ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥಂ ଭିକ୍ଷାಂ ଦେହି।
ଏହା କେବଳ ଦିନକର କଥା ନୁହେଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ଗାଁରେ ପ୍ରତିଦିନ ଏଭଳି ପରିବେଶ। ପୂଜକଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗ୍ରାମ ଦେବତୀଙ୍କ ମନ୍ଦିର। ସବୁଦିନ ସକାଳ ଓ ସଞ୍ଜରେ ଗ୍ରାମ ଦେବତୀଙ୍କ କବାଟ ଫିଟେ ଓ ଦୀପ ଧୂପ ନୈବେଦ୍ୟ ଅର୍ପଣ କରାଯାଇଥାଏ। କାରଣ ମା ହେଉଛନ୍ତି ରକ୍ଷାକର୍ତ୍ତା। ଗାଁରେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ମାଙ୍କ ନିକଟରେ ଶରଣ ପଶିଥାନ୍ତି ଗ୍ରାମବାସୀ। ଏହା ପରେ ଯାଇ ସବୁକିଛି ଭଲରେ ଭଲରେ ସମ୍ପନ୍ନ ହୋଇଥାଏ।
ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ଆମେ ପ୍ରଥମେ ମାଆଙ୍କ ପାଖକୁ ଆସୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିକିରି ଆଉ ଯେକୌଣସି ପୂଜା କରୁ। ଯେକୌଣସି କାମ କଲେ ମଧ୍ୟ ମାଆଙ୍କୁ ପ୍ରଥମେ ଆସିକିରି ତାଙ୍କୁ ଆହ୍ୱାନ କରିକିରି ଆଉ ତାପରେ କପିଳେଶ୍ୱର, ତାପରେ ଠାକୁରାଣୀ, ତାପରେ ବାଇଧର, ତାପରେ ଦୁଆର ଶୁଣିକି ଆମେ ପୂଜା ପାଳନ କରୁ।
କପିଳେଶ୍ୱର ଯେତେବେଳେ ଅସୁବିଧା ହେଲା ପୂଜା କରିବା ପାଇଁ, ତାଙ୍କର ଅଶୌଚ ହେଲା। ଅଶୌଚ ହେଲୁରୁ ରଜା ପଠେଇଲେ ଭଞ୍ଜନଗର ଜୁଲୁଣ୍ଡି। ଜିଲୁଣ୍ଡିଠୁ ଗୋଟେ ଘର ଆସିଲେ। ଗୋଟେ ଘର ଯେଉଁ ଆସିଲେ, ସେ ଘରକୁ ଯେତେବେଳେ ଡାକିବାକୁ ଗଲେ, ସେ ଲୋକ କହିଲେ ଯେ କିନ୍ତୁ ମୋତେ ଯଦି ନେବେ, କିନ୍ତୁ ମୋର ମା ଅଛନ୍ତି ଯେ ସେ ମାଆଙ୍କୁ ଯଦି ସାଥିରେ ମୁଁ ଯିବି, ତାହେଲେ ମୁଁ ଛଣେମିରି ଯିବି।
ପଥର ଦେହରେ ସିନ୍ଦୁର ଲଗାଇ ମଥାରେ ମନ୍ଦାର ଫୁଲ ମାଳା, ଦୀପ ଝୁଣା ସାଙ୍ଗକୁ ମନ୍ତ୍ର ଉଚ୍ଚାରଣ କରି ଗାଁକୁ ସୁଖମୟ କରିବା ପାଇଁ ଗ୍ରାମ ଦେବୀଙ୍କଠାରେ ନିବେଦନ କରନ୍ତି ପୂଜାରୀ। ପ୍ରତ୍ୟେକ ଦିନ ଅନ୍ନ ଭୋଗ ଓ ଶୁଖିଲା ଭୋଗ ଅର୍ପଣ କରାଯାଇଥାଏ। ମଙ୍ଗଳବାର ଓ ଶନିବାର ଦିନ ଗ୍ରାମ ଦେବତୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ।
ଆମେ ଯାହା ପୂଜା ବିଧି ଆଣିଥାଉଛୁ, ତାହା ସବୁ ଯୋଗାଡ଼ କରିକି ମାଆଙ୍କ ପାଖରେ ସେବା ଅର୍ଚ୍ଚନା କରିବା ପାଇଁ ବସୁ। ବସିଲା ପରେ ଜଳ ଅଭିଷେକ ହୁଏ, ତା ତରୁ ପତ୍ରୀ ଫୁଲ ଦିଆ ହୁଏ, ଧୂପ ଦୀପ ଦିଆ ହୁଏ। ଆଉ ତା ତରୁ ଯାହା ମାଆଙ୍କର ପୂର୍ବରୁ ଯେମିତି ଆମ ନୀତିକାନ୍ତି ଚାଲିଛି, ସେମିତି ଭୋଗରାଗ ମଧ୍ୟ ପ୍ରତିଦିନ ହେଉଛି।
ମାଆକୁ ସବୁ ପ୍ରାର୍ଥନା ହେଇକି ଦୁଃଖ ଜଣାଉଛି। ମୋର ଗାଁ ବାପା ଭାଇ କି ଶୀତଳ ପଣ୍ଡ ବୁଲେଇକିରି ରଖୁ ବୋଲି ମୁଁ କହୁଛି। ମୋତେ ଗୋଟେ ବାପା ଭାଇ ଦେଇନୁ, ମୋତେ କୋଟିଏ ବାପା ଭାଇକି ମୋର ଶୀତଳ ପଣ୍ଡ ବୁଲେଇବୁ, କେଉଁ ଦୁଷ୍ଟ ଶତ୍ରୁ ଆଇଲେ ଆଗୁଳିକି ରଖୁ ବୋଲି ମୁଁ ଏତିକି ଜଣାଉଛି ଦୁଃଖ।
ରାତ୍ର ମା ମୋତେ ସ୍ୱପ୍ନ ଦେଲେ ଆଉ ମୋତେ ମୋ ଉପରେ ଭାରି ମଡ଼ା ହେଇଗଲାଣି, ତୁମେ ଆସ ମୋ ପାଖକୁ। ରାତି ଘଣ୍ଟେ ବେଳକୁ ଆମେ ଆସିଲୁ ଦୁଇ ଭାଇ। ସେ ପଙ୍କ ଖୋଳିକିରି କାଢ଼ିଲୁ, କାଢ଼ିକିରି ସେବା ଅର୍ଚ୍ଚନା କରିକିରି ଘରକୁ ଗଲୁ।
ବହୁ ବର୍ଷ ପୂର୍ବେ ଗାଁ ସ୍ଥାପନ ବେଳେ ଆବିର୍ଭାବ ହୋଇଥିଲେ କପିଳେଶ୍ୱର ମହାଦେବ। ତାଙ୍କ ପୂଜା ହେଉଥିବା ବେଳେ ଦିନେ ଅଟକି ଯାଇଥିଲା ପୂଜା। ସେତେବେଳେ ସାନଖେମୁଣ୍ଡି ରାଜା ଜଣେ ପୂଜାରୀ ଆଣିବା ପାଇଁ ଭଞ୍ଜନଗର ନିକଟ ଜିଲୁଣ୍ଡି ଗାଁକୁ ଲୋକ ପଠାଇଥିଲେ। ସେଠାରୁ ପୂଜାରୀଙ୍କୁ ଆଣିବା ବେଳେ ସାଙ୍ଗରେ ନେଇ ଆସିଥିଲେ ଏକ ପଥର। କପିଳେଶ୍ୱରଙ୍କ ସମ୍ମୁଖରେ ସେହି ପଥର ବର୍ତ୍ତମାନ ଗ୍ରାମଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଛଣମେରି ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।